ହେଇ ତ ଆଉ ମେଡିକାଲ ହେଇଗଲା। ଆଲୋ ଆଲୋ, ରହିଲେ ରହିଲେ, ଇଏ ଶ୍ୱାନ ମହାରାଜ କୁଆଡ଼େ ଆଇଲେ ଏଠି? ଆଲୋ ହେଇ, ଆମେ ଇଏ ମଣିଷ ମେଡିକାଲ ଭାବିକି ଭେଟନାରୀ ହସ୍ପିଟାଲ ଭିତରକୁ ପଳେଇ ଆଇଲି କି ବାଉଳାରେ? ଆ ନା ମୋ ଭାଇ, ଭେଟନାରୀ କାହିଁକି ହବ ଇଏ? ଇଏ ମଣିଷଙ୍କ ମେଡିକାଲ, ପୁଣି ସରକାରୀ ମେଡିକାଲ। ଆ ଦେଖୁନାହାନ୍ତି, ଏପଟେ ବେଡ୍ରେ ସବୁ ପେସେଣ୍ଟ ମାନେ ଶୋଇଛନ୍ତି। ହେ ଭାଇ, ଆଲୋ, ଇଏ ଆଧାର ସାଙ୍ଗରେ ପ୍ୟାନ୍ ଲିଙ୍କ ହେଉଥିଲା, ବ୍ୟାଙ୍କ ଗୁଡ଼ାକ ମର୍ଜ ହେଇଯାଉଥିଲା, ଏଣିକି ଡାକ୍ତରଖାନା ବି ମର୍ଜ ହେଇଗଲାଣି କି? ମାନେ ପ୍ରାଣୀ ଆଉ ମଣିଷ ଡାକ୍ତରଖାନା ଗୋଟିଏ ହେଇଗଲା କି? ନାଇଁ ନାଇଁ ଭାଇ, ଡାକ୍ତରଖାନାଟା ହେଇଛି ମଣିଷଙ୍କ ପାଇଁ ଯେ, କିନ୍ତୁ କୁକୁର ବି ଏଠି 2ଟା ବେଡ୍ ରିଜର୍ଭ କରିସାରିଲେଣି। ବେଡ୍ ନମ୍ବର 84, ବେଡ୍ ନମ୍ବର 85। ହଁ, ହ୍ୟାଲୋ, ଏତେ ଦୟା କୋଉ ମେଡିକାଲ କରିଛି ବନ୍ଧୁ? ମୟୂରଭଞ୍ଜ ଉଦଳା ଉପଖଣ୍ଡ ଚିକିତ୍ସାଳୟ, ମାନେ ସରକାରୀ ମେଡିକାଲ ବା। ନହେଲେ ପ୍ରାଇଭେଟ ବାଲା କ'ଣ ଏତେ ଦୟାଳୁ ହେଇପାରିବେ କହୁନାହାନ୍ତି? ତେଣୁ ଭାଇ, କୁକୁର ବି ଜାଣି ସାରିଲେଣି କେଉଁଠି ସେ ତାଙ୍କ ଅଧିକାର ଜାହିର କରିପାରିବେ। ସରକାରୀ ଡାକ୍ତରଖାନା, ସରକାରୀ ବେଡ୍। ତେଣୁ ଯିଏ ପାଇଲା ଶୋଇଲା, ଶୋଇଲେ ବି ରାମ ବିଷ୍ଣୁ କେହି କିଛି କହିବାର ନାହିଁ କି ଉଠେଇବାର ନାହିଁ। ଆଉ କହୁନାହାନ୍ତି, ସେତିକି ହଉନଥିଲେ ଇଏ ଦି ଚାରିଟା ଏଠି ମଠରେ ଖାଇକି ଖଟରେ ଶୋଇଲା ଭଳିଆ ଶୋଇଥାନ୍ତେ। ନା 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 ନା, ହଇଓ ଶ୍ୱାନ ଦେବ, ତମେ ଯାହା ତ କଲ କଲ, ଗୋଟିଏ ବେଡ଼୍ରେ ଶୋଇଲନି, ଦୁଇଟା ବେଡ଼୍ରେ କେମିତି ଶୋଇଲ? ଦେଖ ଭାଇ, ଆମେ ଶ୍ୱାନ ହବୁ ବୋଲି କ'ଣ ଆମର କିଛି ନାହିଁ ନା କ'ଣ? ହଁ, ଜୀବନର କମ୍ଫର୍ଟ କିଏ ନ ଚାହେଁ କହିଲେ? ତେଣୁ କାହିଁକି ଗୁଞ୍ଜା ଗୁଞ୍ଜି ହବୁ? ଖଟ ତ ଏଠି ପଡ଼ିଛି, ଆରାମରେ ଶୋଇଲୁ। ସତରେ ଏଠି ରୋଗୀଙ୍କୁ ବେଡ୍ ମିଳୁନି, କୁକୁର ବେଡ୍ ଖଣ୍ଡେ ଖଣ୍ଡେ ହାତେଇ ଦେଇଛନ୍ତି। ନାଇଁ ନାଇଁ ଭାଇ, ସତ କହିଲ, ୟାକୁ ଦେଖିଦେଲା ପରେ କୋଉ ପେସେଣ୍ଟର ଏଠି ଶୋଇବାକୁ ମନ ହବ? ବନ୍ଧୁ, ଇଏ ପୁଣି ଡାଇରିଆ ୱାର୍ଡ଼ କାଳେ। ହେ ଭଗବାନ, ମୁଣ୍ଡଟା ମୁଁ କୋଉଠି ପିଟିବି ଜାଣିପାରୁନି। ମାନେ ୟାକୁ ତ ଦେଖିଦେଲେ ଯାହାକୁ ନାହିଁ ତାକୁ ଡାଇରିଆ ହେଇଯିବ ଛାନିଆରେ। ବନ୍ଧୁ, ଆମକୁ ଯାହା ଲାଗୁଛି ଡାଇରିଆ ନିୟନ୍ତ୍ରଣ ପାଇଁ ବୋଧେ ସରକାର ଏ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ଏ ଦୃଶ୍ୟ ଦେଖିକି ଏତିକି ବୁଝାଯାଉଛି ଯେ ଏଠାକାର ସ୍ୱାସ୍ଥ୍ୟ ସେବା ବାସ୍ତବରେ ଏକଦମ ନିରପେକ୍ଷ। ସିଏ କୁକୁର ହଉ କି ମଣିଷ ହଉ, ତାଙ୍କ ଭିତରେ କିଛି ଫରକ କରେନି। ଆଉ କହୁନାହାନ୍ତି, ସଭିଙ୍କୁ ଖଟରେ ଶୋଇବାର ଅଧିକାର ଏମାନେ ଦେଇଛନ୍ତି, ମାନେ କେଡ଼େ କଥା। ହେଇ ମ ଦେଖ, ଇଏ ନାଲୁ ଆମର ଉଠିକି ଟିକେ ଚାହିଁଦେଲା, ଫେଣେ ଶୋଇ ପଇଲା। ମାନେ ତାର ବି ଡର ଭୟ ଟିକିଏ ନାହିଁ, ଭିଡ଼ିଓ ହେଉଛି, ମୁଁ ଟିକେ ଉଠି ପଡ଼େ, ସଜବାଜ ଟିକେ ହେଇପଡ଼େ। ନା, ସିଏ ତ ଜାଣିଛି ଇଏ ଭିଡ଼ିଓ ଆଜି କରୁଛନ୍ତି, ଆମେ ତ କେବେଠୁ ଶୋଇଲୁଣି, ମାନେ ରେଗୁଲାର ଆମର ଅଭ୍ୟାସ ଏଇଟା, ଆମେ କାହିଁକି ଡରିବୁ କାହାକୁ? ଅବଶ୍ୟ ଭିଡ଼ିଓ କରାଳି ଭାଇ ବି କାହିଁକି ଉଠେଇବେ କହୁନାହାନ୍ତି, ସିଏ ବି ଠିକ୍ କରିଛନ୍ତି। ଆଜି ସିନା ସିଏ ଗୁଡ଼େଇ ଦେବେ, ହେଲେ କାଲିକି ପୁଣି ଆସିକି ତ ଏଇଠି ଶୋଇବେ ନା। ଏଠି ନ ଶୋଇବାର ଗ୍ୟାରେଣ୍ଟି କିଏ ଦେବ କହୁନାହାନ୍ତି? ବରଂ ଭିଡ଼ିଓ କଲେ ହେଲେ ଦେଖିକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଆଖି ଖୋଲି ଯାଇପାରେ କାଳେ।